Hello guys, good morning and ନମସ୍କାର to all of you. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ most important question of Odisha କରିବା। ଓଡ଼ିଶାର, ଖାଲି ଆମେ ଓଡ଼ିଶାର ଏକା ଜିକେ କରିବା। ଓକେ, ସୋ ଚାଲନ୍ତୁ କ୍ୱେଶ୍ଚନଟା ଫଟାଫଟ ଦେଖିନେବା, ଟାଇମ୍ ୱେଷ୍ଟ କରିବାନି। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Who is the first women Chief Justice of Odisha? ମାନେ କ'ଣ, ଓଡ଼ିଶାର ପ୍ରଥମ ମହିଳା ଚିଫ୍ ଜଷ୍ଟିସଟା କିଏ? ଅପସନ୍ ଏ ଅମିୟା କୁମାରୀ ପାଢ଼ୀ, ନା ଶ୍ରୀମତୀ ନନ୍ଦନୀ ଶତପଥୀ, ନା ରାନୁ ମିଶ୍ର, ନା ଗିରିବଳୟ ମହାନ୍ତି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅମିୟା କୁମାରୀ। ଓକେ, ଆଚ୍ଛା, ଶ୍ରୀମତୀ ନନ୍ଦନୀ ଶତପଥୀ ସେମାନେ କିଏ ଥିଲେ? ସେମାନେ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟର। ଠିକ୍ ଅଛି, ଓଡ଼ିଶାର ଫାଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟର ହେଉଛନ୍ତି ନନ୍ଦନୀ ଶତପଥୀ। ଆଉ ରାନୁ ମିଶ୍ର କ'ଣ? ରାନୁ ମିଶ୍ର ହେଉଛନ୍ତି ଓଡ଼ିଶାର first female commissioner. Okay, first female commissioner of Odisha is Ranu Mishra. And last one is the Giribala Mohanty. She is a first female pilot of Odisha, right? First female pilot of Odisha କିଏ? ଗିରିବଳୟ ମହାନ୍ତି। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 2 ଆମେ ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ କ'ଣ କହିଛି? What is the first Odia magazine? ମାନେ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ଟା କ'ଣ? ଅପସନ୍ ଏ ବୋଧଦାୟିନୀ, ନା ଉତ୍କଳ ଦୀପିକା, ନା ସମ୍ବଲପୁର ହିତାଇଷିନୀ। ତ ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୋଧଦାୟିନୀ। ଠିକ୍ ଅଛି। ଆଚ୍ଛା, ବୋଧଦାୟିନୀ କେବେ ପବ୍ଲିଶ ହେଇଥିଲା? 1861। ଓକେ, 1861 ମସିହାରେ ବୋଧଦାୟିନୀଟା ପବ୍ଲିଶ ହେଇଥିଲା। ବୋଧଦାୟିନୀର ଏଡ଼ିଟର କିଏ ଥିଲେ? ବୋଧଦାୟିନୀର ଏଡ଼ିଟର ଥିଲେ ଫକୀରମୋହନ ସେନାପତି। ଓକେ, ସୋ ଫକୀରମୋହନ ସେନାପତିକୁ କ'ଣ କହନ୍ତି? Father of poet. Okay, ବ୍ୟାସକବି ମଧ୍ୟ ଫକୀରମୋହନ ସେନାପତିକୁ କହନ୍ତି। ଆଚ୍ଛା, ବୋଧଦାୟିନୀଟା କେଉଁ ଜାଗାରୁ ପବ୍ଲିଶ ହେଇଥିଲା? ସେ ଜାଗା ହେଉଛି ବାଲେଶ୍ୱର। ଓକେ, ବୋଧଦାୟିନୀଟା ବାଲେଶ୍ୱରରୁ 1861 ମସିହାରେ ପବ୍ଲିଶ ହେଇଥିଲା। ଓକେ, ଆଉ ସେଥିର ଏଡ଼ିଟର କିଏ ଥିଲେ? ଫକୀରମୋହନ ସେନାପତି, ରାଇଟ୍? ଓକେ, ସୋ ଅପସନ୍ ବି ଯେଉଁଟା ଦେଇଛି ଉତ୍କଳ ଦୀପିକା, ଉତ୍କଳ ଦୀପିକା ଯେଉଁଟାକି ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର, ଆଉ ତାର ଏଡ଼ିଟର କିଏ ଥିଲେ? ଗୌରୀ ଶଙ୍କର ରାୟ। ଓକେ, କିଏ ଥିଲେ? ଗୌରୀ ଶଙ୍କର ରାୟ। ସୋ ଅପସନ୍ ସି ଦେଇଛି ସମ୍ବଲପୁର ହିତୈଷିଣୀ। ତ ସମ୍ବଲପୁର ହିତୈଷିଣୀ, ଏହାର ଏଡ଼ିଟର କିଏ ଥିଲେ? ନୀଲମଣି। ଓକେ, ନୀଲମଣି ବିଦ୍ୟାରଥ, ରାଇଟ୍? ସୋ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ବୋଧଦାୟିନୀ। ଓଡ଼ିଶାର ମ୍ୟାଗାଜିନ୍ ସର୍ବପ୍ରଥମ କେଉଁଟା ଥିଲା? ବୋଧଦାୟିନୀ ଥିଲା। ଠିକ୍ ଅଛି। So come to the question number third. Question number third କ'ଣ କହିଛି? Who is the first Odia to become Supreme Court judge? Okay, ମାନେ ସୁପ୍ରିମକୋର୍ଟ ଜଜ୍ରେ ସର୍ବପ୍ରଥମେ କିଏ ମାନେ ଜଜ୍ ଥିଲେ ଓଡ଼ିଶାର? ଓଡ଼ିଶାର କିଏ ସୁପ୍ରିମକୋର୍ଟରେ ସର୍ବପ୍ରଥମେ ଜଜ୍ ହେଲେ? ବୀର କିଶୋର ରାୟ, ନା ରଙ୍ଗନାଥ ମିଶ୍ର, ନା ଦୀପକ ମିଶ୍ର? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରଙ୍ଗନାଥ ମିଶ୍ର। ଠିକ୍ ଅଛି। ସୋ ରଙ୍ଗନାଥ ମିଶ୍ର ହେଉଛନ୍ତି ସର୍ବପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଛନ୍ତି। ଓକେ, ଆଉ ରଙ୍ଗନାଥ ମିଶ୍ର କ'ଣ, ଯେଉଁଟାକି ଆମ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ସେମାନେ ଚେୟାରପାର୍ସନ୍ ଥିଲେ। ଠିକ୍ ଅଛି। ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ହେଉଛନ୍ତି ରଙ୍ଗନାଥ ମିଶ୍ର, ଯିଏକି ସୁପ୍ରିମକୋର୍ଟରେ ଜଜ୍ ହେଇଥିଲେ ଆଉ ସେଇ ଟାଇମ୍ରେ ସେମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ମାନେ ଚେୟାରପାର୍ସନ୍ ଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରପାର୍ସନ୍ କିଏ? ଯିଏକି ଅରୁଣ କୁମାର ମିଶ୍ର। ଓକେ, ସୋ ବୀର କିଶୋର ରାୟ ଅପସନ୍ ଏ ଦେଇଛି। ବୀର କିଶୋର ରାୟ ବିଷୟରେ ଦେଖିବା। ବୀର କିଶୋର ରାୟ କିଏ ଥିଲେ? ହାଇକୋର୍ଟର ସର୍ବପ୍ରଥମ ଜଜ୍। ଓଡ଼ିଶା ହାଇକୋର୍ଟର ସର୍ବପ୍ରଥମ ଜଜ୍ କିଏ ଥିଲେ? ବୀର କିଶୋର ରାୟ। ଓକେ, ରଙ୍ଗନାଥ ମିଶ୍ର କିଏ? ରଙ୍ଗନାଥ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ଓଡ଼ିଆ ଚିଫ୍ ଜଷ୍ଟିସ୍। ଓକେ, ଦୀପକ ମିଶ୍ର ସେମାନେ ରିସେଣ୍ଟଲି ସେମାନେ ମାନେ ରିଟାୟାର୍ଡ଼ ହେଇଛନ୍ତି, ଦୀପକ ମିଶ୍ର ଓଡ଼ିଶାର ଚିଫ୍ ଜଷ୍ଟିସ୍। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି option B Ranganath Mishra. So come to the question number third, question number fourth. Question number fourth କ'ଣ କହିଛି? When Kalapahad invaded Odisha?
ଓକେ, ଓଡ଼ିଶାକୁ କଳାପାହାଡ଼ କେବେ ଆକ୍ରମଣ କରିଥିଲା? 1568 ନା 261 BC ନା 1803? ଓକେ, ତ ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1568। କଳାପାହାଡ଼ କେବେ ଓଡ଼ିଶାକୁ ଇନଭେଡ୍ କରିଥିଲା? 1568। 261 BC ଯେଉଁଟା ଦିଆହେଇଛି, 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ୱାର୍ ହେଇଥିଲା। ଠିକ୍ ଅଛି। ଆଉ ଅପସନ୍ ସିରେ 1803 ମସିହା ଦିଆହେଇଛି, ଯେଉଁଟାକି 1803 ମସିହାରେ କ'ଣ ହେଇଥିଲା? ଫାର୍ଷ୍ଟ ଟାଇମ୍ ବ୍ରିଟିଶ କ୍ୟାପଚର୍ କଲା ଆମ ଓଡ଼ିଶାକୁ। ଓକେ, 1803 ମସିହାରେ ବ୍ରିଟିଶ କ୍ୟାପଚର୍ କଲା ଓଡ଼ିଶାକୁ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? Who is known as Grand Old Man of Odisha? ମାନେ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଓକେ, ଇଣ୍ଡିଆର କାହାକୁ କହନ୍ତି? ଦାଦା ଭାଇ ନାରୋଜୀ। Grand Old Man of India କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀ। କିନ୍ତୁ ଏଇଠି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କହନ୍ତି? ଅପସନ୍ ଏରେ ଦେଇଛି ଗୋପବନ୍ଧୁ ଦାସ, ଅପସନ୍ ବିରେ ଦେଇଛି ମଧୁସୂଦନ ଦାସ, ଅପସନ୍ ସିରେ ଦେଇଛି ଡକ୍ଟର ହରିହର ନାୟକ। ଓକେ, ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧୁସୂଦନ ଦାସ। ଓକେ, ମଧୁସୂଦନ ଦାସକୁ କ'ଣ କହନ୍ତି? Grand Old Man of Odisha. ଆଉ କ'ଣ କହନ୍ତି? ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର ଏଥିରେ ଅପସନ୍ ଏ ଗୋପବନ୍ଧୁ ଦାସ ଦିଆଯାଇଛି। ଗୋପବନ୍ଧୁ ଦାସକୁ ଆଉ କ'ଣ କହନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ କହୁ। ଓକେ, ଆଉ ଓଡ଼ିଶା ଗାନ୍ଧୀ ମଧ୍ୟ କୁହାଯାଏ। ହେଲା, Gandhi of Odisha is known as Gopabandhu Das. Gandhi of Bihar କାହାକୁ କୁହାଯାଏ? ଯେଉଁଟାକି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ବିହାରର ଗାନ୍ଧୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ, କିନ୍ତୁ ଓଡ଼ିଶାର ଗାନ୍ଧୀ ଗୋପବନ୍ଧୁ ଦାସ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖିବା। Who is first martyr of Odisha? Okay, ତ ଅପସନ୍ ଏରେ ଦେଇଛି ବକ୍ସି ଜଗବନ୍ଧୁ, ଅପସନ୍ ବିରେ ଦେଇଛି ବଳରାମ ଦେବ, ଅପସନ୍ ସିରେ ଦେଇଛି ଜୟରାଜ ଗୁରୁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଜୟରାଜ ଗୁରୁ ହେଲା। ଆଚ୍ଛା, ବକ୍ସି ଜଗବନ୍ଧୁ ଦେଇଛି, ଯେଉଁଟାକି ବକ୍ସି ଜଗବନ୍ଧୁ କାହା ସହିତ ରିଲେଟେଡ୍? ଯେଉଁଟାକି ଆମ ଖୋର୍ଦ୍ଧା ରେବେଲିୟନ୍ ହେଇଥିଲା। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Where is OPEPA headquarter found? ମାନେ ଓପେପା ମାନେ କ'ଣ? Odisha Primary Education Programme Authority. ଓପେପାର full form କ'ଣ? Odisha Primary Education Programme Authority. ତ ଏହାର ହେଡ଼କ୍ୱାର୍ଟରଟା କ'ଣ? Option A Cuttack, option B Balasore, option C Mayurbhanj. ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଉଛି କଟକ। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଟକ। ଓପେପାର ହେଡ଼କ୍ୱାର୍ଟର କେଉଁଠି ଅଛି? କଟକରେ ଅଛି। ବାଲାସୋରରେ କ'ଣ ଅଛି? ବାଲାସୋରରେ APJ Abdul Kalam island present ଅଛି। ମୟୂରଭଞ୍ଜରେ କ'ଣ ଅଛି? ମୟୂରଭଞ୍ଜରେ ଶିମିଳିପାଲ ନ୍ୟାସନାଲ୍ ପାର୍କ ଅଛି, ବରେହିପାଣି ୱାଟରଫଲ୍ ଅଛି। ଓକେ, ବୁଢ଼ାବଳଙ୍ଗ ଷ୍ଟାର୍ଟ ହେଇଛି ସେଇଠୁ। Then come to the question number 8. Who first mountaineer to scale Mount Everest of Odisha? Okay, ଓଡ଼ିଶାର ସର୍ବପ୍ରଥମେ କିଏ ମାଉଣ୍ଟ ଏଭରେଷ୍ଟଟାକୁ ସ୍କେଲ୍ କରିଥିଲେ? କଳ୍ପନା ମିଶ୍ର ନା କଳ୍ପନା ଦାସ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି option B, Kalpana Das. Okay, so question number 9 କ'ଣ ଦେଇଛି? Who wrote the famous book Siddhanta Darpan? ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ ନା ଲକ୍ଷ୍ମୀକାନ୍ତ ଦାସ ନା ସାମନ୍ତ ଚନ୍ଦ୍ରଶେଖର? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାମନ୍ତ ଚନ୍ଦ୍ରଶେଖର। ଓକେ, ଗୋପବନ୍ଧୁ ଦାସକୁ ଆମେ କ'ଣ କହୁ? ଉତ୍କଳମଣି ଗୋପବନ୍ଧୁ ଆଉ ମହାତ୍ମା ଗାନ୍ଧୀ ଅଫ୍ ଓଡ଼ିଶା। ଆଉ ଯଦି ଆମେ ଅପସନ୍ ବି ଲକ୍ଷ୍ମୀକାନ୍ତ ଦାସର କଥା କହିବା, ତାହେଲେ ଲକ୍ଷ୍ମୀକାନ୍ତ ଦାସକୁ ଆମେ କେଉଁ ଉପାଧିରେ ଡାକୁ? କାନ୍ତ କବି ଲକ୍ଷ୍ମୀକାନ୍ତ ଦାସ। ଓକେ, ସୋ ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? ଅପସନ୍ ସି ହେଉଛି ସାମନ୍ତ ଚନ୍ଦ୍ରଶେଖର। Then come to the question number 12, 10. Which is known as the White Pagoda? Okay, ମାନେ କେଉଁ ଟେମ୍ପଲକୁ, କାହାକୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ? କୋଣାର୍କ ଟେମ୍ପଲ ନା ସନ୍ ଟେମ୍ପଲ ନା ଲିଙ୍ଗରାଜ ଟେମ୍ପଲ? ଓକେ, ତ ରାଇଟ୍ ଆନ୍ସର୍ କ'ଣ?
ରାଇଟ୍ ଆନ୍ସର୍ ହେଉଛି option B, Sun Temple. Okay, Konark ଟେମ୍ପଲକୁ କ'ଣ କୁହାଯାଏ? କୋଣାର୍କ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା କୁହାଯାଏ। ଆଉ ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ? ସନ୍ ଟେମ୍ପଲକୁ ହ୍ୱାଇଟ୍ ପଗୋଡ଼ା କୁହାଯାଏ। Okay, then come to the question number 11. What is the first Odia novel? ଓଡ଼ିଆର ଫାଷ୍ଟ ନୋଭେଲ କେଉଁଟା? ପଦ୍ମମାଲି ନା ରେବତୀ ନା ଇନ୍ଦୁମତୀ? ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଦ୍ମମାଲି। ପଦ୍ମମାଲିକୁ କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର। ଓକେ, ପଦ୍ମମାଲି ହେଉଛି ଓଡ଼ିଶାର ଫାଷ୍ଟ ନୋଭେଲ, ଯିଏକି ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ଓକେ, ସୋ ଏଠି ଅପସନ୍ ବିରେ ଦେଇଛି ରେବତୀ। ଆଚ୍ଛା, ରେବତୀକୁ କିଏ ଲେଖିଥିଲେ? ଯେଉଁଟାକି ଫକୀର ମୋହନ ସେନାପତି। ଓକେ, କିଏ ଲେଖିଥିଲେ? ବ୍ୟାସକବି ଫକୀର ମୋହନ ସେନାପତି। ଇନ୍ଦୁମତୀ, ଇନ୍ଦୁମତୀକୁ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ଓକେ, ଇନ୍ଦୁମତୀକୁ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। Then come to the question number 12. Who were the Panchasakha? ମାନେ ପଞ୍ଚଶାଖା କିଏ କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ ନା ଅନନ୍ତ ଦାସ ନା ଯଶୋବନ୍ତ ଦାସ ନା ଜଗନ୍ନାଥ ଦାସ ନା ବଳରାମ ଦାସ ନା all of the above? Okay, ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଏହି ପାଞ୍ଚ ଜଣକୁ ପଞ୍ଚଶାଖା ବୋଲି କୁହାଯାଏ: ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଓକେ, ଆଚ୍ଛା, ଅଚ୍ୟୁତାନନ୍ଦ ଦାସର ଫେମସ୍ ବୁକ୍ କ'ଣ? ଯେଉଁଟାକି ଆମ ଶୂନ୍ୟ ସଂହିତା। ଓକେ, ଅଚ୍ୟୁତାନନ୍ଦ ଦାସର ବୁକ୍ କ'ଣ? ଶୂନ୍ୟ ସଂହିତା। ଅନନ୍ତ ଦାସର କ'ଣ? ଚୁମ୍ବକ ମାଳିକା। ଓକେ, ଆଉ ଯଶୋବନ୍ତ ଦାସର କ'ଣ? ପ୍ରେମ ଭକ୍ତି। ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ ଆମେ କହୁ। ଜଗନ୍ନାଥ ଦାସ ଯିଏକି ଆମର ଭାଗବତ ଲେଖିଛନ୍ତି। ଓକେ, ବଳରାମ ଦାସ କ'ଣ ଲେଖିଛନ୍ତି? ବଳରାମ ଦାସ ଲେଖିଛନ୍ତି ଜଗମୋହନ ରାମାୟଣ। ଠିକ୍ ଅଛି। Then come to the question number 13. When Odisha separated from Bengal? Okay, Bengal ଠାରୁ ଓଡ଼ିଶା କେବେ ସେପାରେଟେଡ୍ ହେଲା? 1912 ନା 1936 ନା 1803? ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1912। 1912ରେ କ'ଣ ହେଇଥିଲା? ବେଙ୍ଗାଲ ଠାରୁ ଓଡ଼ିଶା ଆଉ ବିହାର ସେପାରେଟ୍ ହେଇଥିଲା। ଓକେ, ଆଉ 1936ରେ ବିହାର ଠାରୁ ଓଡ଼ିଶା ସେପାରେଟ୍ ହେଇଥିଲା। ଫାଷ୍ଟ ଓଡ଼ିଶା ଆଉ ବିହାର କାହାର ପ୍ରୋଭିଜନରେ ଥିଲେ? ବେଙ୍ଗାଲର ପ୍ରୋଭିଜନରେ ଥିଲେ। ସେଇଠୁ 1912ରେ ସେପାରେଟ୍ ହେଲେ ଓଡ଼ିଶା ଆଉ ବିହାର। ତାପରେ ସେଇଠି ତାଙ୍କ କ'ଣ ପାଟନାରେ ତାଙ୍କ କ୍ୟାପିଟାଲ ହେଲା। ତାପରେ 1 ଏପ୍ରିଲ 1936ରେ ଓଡ଼ିଶାଟା ବିହାର ଠାରୁ ସେପାରେଟ୍ ହେଲା। ସେଥିପାଇଁ 1 ଏପ୍ରିଲ ଦିନ ଉତ୍କଳ ଦିବସ ଆମେ ପାଳନ କରୁ। ଓକେ, 1803, ଅପସନ୍ ସିରେ ଦେଇଛି 1803। 1803ରେ କ'ଣ ହେଇଥିଲା? 1803ରେ ବ୍ରିଟିଶ ଓଡ଼ିଶାକୁ କ୍ୟାପଚର କଲା। ଓକେ, ଓଡ଼ିଶାକୁ ଆକ୍ରମଣ କେବେ କଲା? 1803ରେ। ସୋ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। Which tree gives large oxygen? ମାନେ କେଉଁ ଗଛ ସବୁଠୁ ଅଧିକ ପରିମାଣର ଅମ୍ଳଜାନ ଦିଏ? ପିପଲ, ତୁଳସୀ ନା ବାନିଆନ୍ ଟ୍ରି ଅଶୋକ ନା ନିମ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପିପଲ ଆଉ ତୁଳସୀ। ଓକେ, ଏଇ ଦୁଇଟା ଗଛ ସବୁଠାରୁ ଲାର୍ଜ ଅକ୍ସିଜେନ୍ ପ୍ରୋଭାଇଡ଼ କରନ୍ତି। And come to the question number 15. Kanjia Lake is present on which city of Odisha? Okay, କେଉଁ ସିଟିରେ କାଞ୍ଜି ଲେକ୍ଟା ପ୍ରେଜେଣ୍ଟ ଅଛି? ଗଞ୍ଜାମ ନା ଭୁବନେଶ୍ୱର ନା ନୟାଗଡ଼? ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ବିନ୍ଦୁସାଗର ଲେକ୍ ଅଛି। Okay, then come to the question number 16. Who is known as the Mother Teresa of Odisha? Okay, Mother Teresa, ଓଡ଼ିଶାର ମଦର ଟେରେସା କାହାକୁ କହନ୍ତି? ରମାଦେବୀ ନା ଅନୁପମା ମହାରାଣା ନା ପାର୍ବତୀ ଗିରି? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାର୍ବତୀ ଗିରି। ପାର୍ବତୀ ଗିରିକୁ ମଦର ଟେରେସା ଅଫ୍ ଓଡ଼ିଶା ବୋଲି କୁହାଯାଏ। ରମା ଦେବୀ ଫାଷ୍ଟ ଫିମେଲ୍ ଯେଉଁଟାକି freedom fighter. Okay, then come to the question number 17. 17 number question କ'ଣ କହିଛି? Where is the largest chromite in Odisha? Okay, ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ କ୍ରୋମାଇଟ୍ କେଉଁଠି ମିଳେ? ସୁକିନ୍ଦା ଭ୍ୟାଲି ନା ତାଲଚେର ନା ନୟାଗଡ଼? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁକିନ୍ଦା ଭ୍ୟାଲି। ଓକେ, ଓଡ଼ିଶାରେ ବକ୍ସାଇଟ୍, ଆଇରନ୍, କ୍ରୋମାଇଟ୍ ଏଇଟା ସବୁଠୁ ଲାର୍ଜେଷ୍ଟ ମିଳେ। ଓକେ, ତ ସୁକିନ୍ଦା ଭ୍ୟାଲିରେ କ'ଣ ଯେଉଁଟାକି କ୍ରୋମାଇଟ୍ ଲାର୍ଜେଷ୍ଟ ଆମାଉଣ୍ଟର ମିଳେ। ତାଲଚେରରେ କ'ଣ ଅଛି? ତାଲଚେରରେ କୋଇଲା ଖଣି ଅଛି। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଇଛି? Where is Humayun Tomb? ମାନେ ହୁମାୟୁନ୍ ଟମ୍ଟା କେଉଁଠି ଅଛି? ନ୍ୟୁ ଦିଲ୍ଲୀ ନା ଭୋପାଳ ନା କର୍ଣ୍ଣାଟକ? ସୋ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନ୍ୟୁ ଦିଲ୍ଲୀ। ଓକେ, ଭୋପାଳରେ କ'ଣ ଅଛି? ଭୋପାଳରେ ଭୀମବେଟକା ଅଛି। ନ୍ୟୁ ଦିଲ୍ଲୀରେ ହୁମାୟୁନ୍ ଟମ୍ବ, ଏଇଟା ୟୁନେସ୍କୋ ହେରିଟେଜ୍। ଓକେ, ଭୋପାଳରେ କ'ଣ ଅଛି? ଭୀମବେଟକା, ଏଇଟା ମଧ୍ୟ ୟୁନେସ୍କୋ ଟେକଅପ୍ କରିଛି। ଆଣ୍ଡ ଅପସନ୍ ସି ଦେଇଛି କର୍ଣ୍ଣାଟକ। କର୍ଣ୍ଣାଟକରେ କ'ଣ ଅଛି? କର୍ଣ୍ଣାଟକରେ ଅଛି ହାମ୍ପି। ହେଲା। So come to the question number 19. Which mountain divide North India and North and South of India? Okay, କେଉଁ ମାଉଣ୍ଟେନଟା ଇଣ୍ଡିଆର ନର୍ଥ ଆଉ ସାଉଥକୁ ଡିଭାଇଡ୍ କରେ? ଆରାବଲି ନା ବିନ୍ଧ୍ୟାସ ନା ସାତପଡ଼ା? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିନ୍ଧ୍ୟାସ। ଓକେ, ବିନ୍ଧ୍ୟାସ ମାଉଣ୍ଟେନଟା ଇଣ୍ଡିଆର ନର୍ଥ ଆଉ ସାଉଥକୁ ଡିଭାଇଡ୍ କରେ। ଆରାବଲି ହିଲ୍ସକୁ କ'ଣ କହନ୍ତି? ଆରାବଲି ହିଲ୍ସ ଯେଉଁଟାକି ମାନେ oldest mountain, okay, old fold mountain ମଧ୍ୟ କୁହାଯାଏ। ଠିକ୍ ଅଛି। ସୋ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। Which mountain is known as Sahyadri? କେଉଁ ମାଉଣ୍ଟେନ୍କୁ ସାହାଦ୍ରି କୁହାଯାଏ? ୱେଷ୍ଟର୍ଣ୍ଣ ଘାଟ ନା ଇଷ୍ଟର୍ଣ୍ଣ ଘାଟ ନା ହିମାଲୟ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୱେଷ୍ଟର୍ଣ୍ଣ ଘାଟ। ଓକେ, ୱେଷ୍ଟର୍ଣ୍ଣ ଘାଟକୁ କ'ଣ କୁହାଯାଏ? ସାହାଦ୍ରି ମଧ୍ୟ କୁହାଯାଏ। ଠିକ୍ ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ଠିକ୍ ଅଛି। Okay, bye bye.